ଆଦୌ ହଲିବନି। ତମର ପେଟ ପାଖରେ ବାଁ ପଟର ପିଞ୍ଜରା ପାଖରେ ବନ୍ଧୁକର ନଳୀଟା ରହିଛି। ଟ୍ରିଗରଟା ଜଷ୍ଟ ଚିପିବି, ତମେ ପୁରାପୁରି ସେପାରିକୁ ଚାଲିଯିବ, ବୁଝିପାରିଲ?
କ'ଣ ଚାହୁଁଛନ୍ତି ଆପଣ?
କିଛି ଚାହୁଁନି। ଏଇଟା ଦେଖିଲ ଟିକେ।
କ'ଣ ଏଇଟା?
ଏଇଟା ଗୋଟେ ବାର ସାବୁନ, ଯୋଉ ସାବୁନ ମଧ୍ୟରେ ତମେ ତମର ମାଲିକାଣୀ ଅଞ୍ଜନା ଲାହାଙ୍କର ଘର ଭିତରୁ ଗୋଟେ ଚାବି ଚୋରି କରି ଛାପ ନେଇଥିଲ, ଆଉ ପରେ ଏଇ ଛାପଟା ଦେଇ ତମେ ଚାବି ବନେଇଥିଲ ରମାକାନ୍ତ କାମାର ପାଖରେ, ଠିକ୍ ନା? ଯଦିଓ ବା ତାଙ୍କର ଅସଲ ନାମ ରମାକାନ୍ତ ସାମନ୍ତ। ତମେ ପାଲେଣ୍ଡ୍ରମ୍ ଭଲ ପାଅ ତ? ତମ ଘରର କ୍ୟାଲେଣ୍ଡରରେ ମୁଁ ଦେଖିଛି ନବଯୌବନ, କନକ, ମ୍ୟାଡମ୍ I'm Adam. ଠିକ୍ ସେହିପରି ରମାକାନ୍ତ ସାମନ୍ତକୁ କାଟି ରମାକାନ୍ତ କାମାର, ଓଲଟେଇଲେ ବି ରମାକାନ୍ତ କାମାର। କ'ଣ ମନେ ପଡୁଛି?
କ'ଣ ଆଜେ ବାଜେ କଥା କହୁଛନ୍ତି? ମାରୁଛନ୍ତି କାହିଁକି?
ମାରିଦେବି, ସୁଟ୍ କରିଦେବି ଏଇଠି। ବ୍ରହ୍ମ କମଳ କୋଉଠି ଅଛି କୁହ? କାହିଁକି ଚୋରି କରିଛ? କୋଉଠି ରଖିଛ ବ୍ରହ୍ମ କମଳ?
ନା ନା, ମୁଁ ଜାଣିନି, ବିଶ୍ୱାସ କରନ୍ତୁ ମୁଁ ଜାଣିନି।
ଜାଣିନ ନା? ଜାଣିନ ନା? ହୁଏତ ଏଠି କେସ୍ଟା ରଫାଦଫା ହବ, ନହେଲେ ସିଧା ଉଠେଇ ନେଇକି ଡିପାର୍ଟମେଣ୍ଟକୁ ନେଇଯିବି। ମତେ ଚିହ୍ନିନ? ମୋ ନାଁ ଜାସାମଲ। ମୋ ହାତରେ ଯେମିତି ଢୋଲର କାଠିଟା ଚାଲେ ନା, ସେମିତି ଭାବେ ବନ୍ଧୁକ ବି ଚାଲେ। କୁହ, ବ୍ରହ୍ମ କମଳ କୋଉଠି ଅଛି କୁହ।
ମୋ କଥାଟା ଶୁଣନ୍ତୁ ଆଗ।
କିଛି କଥା ନାହିଁ, କନଫେସ୍ କର, କନଫେସ୍ କର ଯେ ତମେ ଚୋରି କରିଛ। ଲୁଗା ସଫା ସାବୁନ ଉପରେ ତମେ ଚାବିର ଛାପଟା ନେଇ ତାପରେ ସେଥିରେ ଚାବି ତିଆରି କରି ତମେ ଅଞ୍ଜନା ଲାହାଙ୍କର ଆଲମାରି ଖୋଲି ସେଠୁ ତମେ ବ୍ରହ୍ମ କମଳ ଚୋରି କରି ନେଇଛ। କନଫେସ୍ କର, କୁହ, କୁହ, ନହେଲେ ଏଇଠି ମାରିଦେବି, ଏନକାଉଣ୍ଟର କରିଦେବି। କିଛି କେସ୍ ହବନି, କୌଣସି ହିୟରିଂ ହବନି, କୌଣସି ସେଣ୍ଟେନ୍ସ ହବନି, କହିବି ଏନକାଉଣ୍ଟରରେ ମରିଯାଇଛି, ବୁଝିପାରିଲ? କୁହ, ବ୍ରହ୍ମ କମଳଟା କୋଉଠି ଅଛି କୁହ।
ମୁଁ ଜାଣିନି, ମୁଁ ଜାଣିନି କହୁଛି ଆପଣଙ୍କୁ, ମତେ ବିଶ୍ୱାସ କରନ୍ତୁ।
ଜାଣିନ ନା?
କିଏ?
ମ୍ୟାନେଜର ସାହେବ, ଦେଇଦିଅ ନା, ନହେଲେ ସମସ୍ତଙ୍କ ସାମ୍ନାରେ ଟାଣି ଟାଣି ନେଇକି ଚୋର ବୋଲି ପ୍ରମାଣ କରିଦେଇ ତମକୁ ଡିପାର୍ଟମେଣ୍ଟକୁ ପଠେଇଦେବୁ, ଆଉ ସେଠାକୁ ନେଇ ଥାର୍ଡ ଡିଗ୍ରୀ ଦେବୁ। ବୁଝିପାରୁଛ ତ? ତାପରେ ପରେ ଷ୍ଟେପ୍ ଗୁଡ଼ାକ। ହଁ, ଯୋଉ ମାଲିକର ଖାଉଛ ସେଇ ମାଲିକର ଚୋରି କରିଦଉଛ।
ମୁଁ ଚୋର ନୁହେଁ, ମୁଁ ଯାହା କରିଛି।
କାହା ପାଇଁ କରିଛ? କାହା ପାଇଁ କରିଛ କୁହ। କଣ ହେଲା, ଚୁପ୍ ହେଇକି ରୁହନି, କୁହ କାହା ପାଇଁ? ଘୁଞ୍ଚି ଯାଅ। ଆପଣ
ହଁ, ମୁଁ।
ତାଙ୍କୁ ମାରନି, ତାଙ୍କୁ ମାରନି, ମୁଁ ସବୁ କହୁଛି, ତାଙ୍କୁ ମାରନି ପ୍ଲିଜ।
କୁହନ୍ତୁ।
ତାଙ୍କରି କଥାରେ ସନାତନ ବ୍ରହ୍ମକମଳଟା ଆମ ପାଖରେ ଅଛି। ବିଶ୍ୱାସ କର, ସନାତନ ବେଇମାନ କରିନି। ସିଏ ସନାତନ ଦ୍ୱାରା ଏଇ କାମଟା କରେଇଥିଲେ। ବିଶ୍ୱାସ କର, ସନାତନ ବେଇମାନ ନୁହଁ। ତାଙ୍କ କଥାରେ ସିଏ, ମୁଁ ବାରମ୍ବାର ତାଙ୍କୁ ମନା କରିଥିଲି, ବାରମ୍ବାର ମନା କରିଥିଲି।
ଦେଖନ୍ତୁ, ସମୟ ନାହିଁ, ସେଇ ବ୍ରହ୍ମ କମଳଟା ଆପଣ ମତେ ଦିଅନ୍ତୁ।
ଟିକେ ଟିକେ ଅପେକ୍ଷା କର, ମୁଁ ଏବେ ନେଇ ଆସୁଛି।
ସ୍ୱୟମ୍ଭୂ ଶରତ ଚନ୍ଦ୍ର ପଣ୍ଡିତ ଓରଫ ଦାଦା ଠାକୁର, ସିଏ ବି ବହୁତ ଖେଳାଖେଳି କରୁଥିଲେ ଏ ଶବ୍ଦକୁ ନେଇ। ପ୍ୟାଲେଣ୍ଡ୍ରମ୍, ନାନା ପ୍ରକାରର ପ୍ୟାଲେଣ୍ଡ୍ରମ୍ ରହିଛି, ଯେମିତି ଧର ଚାର ସେ ଚା, ନବଯୌବନ, ୟା ଛଡ଼ା ବି ଅଛି ରାଧା ନାଚେ ଅଚିହ୍ନା ଧାରା, ନବଯୌବନ, ଏଇ ସବୁକୁ ପ୍ୟାଲେଣ୍ଡ୍ରମ୍ କୁହାଯାଏ। ଏବଂ ତା ଭିତରେ ଲୁଚି ରହିଛି ରମାକାନ୍ତ କାମାର। କ'ଣ ମ୍ୟାନେଜର ବାବୁ? ମ୍ୟାନେଜର ସନାତନ ସେଇ ପ୍ୟାଲେଣ୍ଡ୍ରମ୍ ମାନେ ଶବ୍ଦକୁ ନେଇକି ଖେଳନ୍ତି। ମ୍ୟାନେଜର ସନାତନଙ୍କ ସେଇ ଶବ୍ଦକୁ ନେଇ ମାନେ ପ୍ୟାଲେଣ୍ଡ୍ରମ୍ କରିବାର ସଉକ ଥିଲା, ସେ କଥା ମୋତେ ଜଣା ନଥିଲା। ଆଉ ସେଇଥିପାଇଁ ବୋଧହୁଏ ରମାକାନ୍ତ ସାମନ୍ତ, ଯିଏ ପେସାରେ କମାର, ଚାବି ତିଆରି କରନ୍ତି, ତାକୁ ତମେ ରହସ୍ୟ କରିକି ଲେଖିଥିଲ ରମାକାନ୍ତ କାମାର, ଓଲଟେଇଲେ ବି ରମାକାନ୍ତ କାମାର। ଠିକ୍ ଯେମିତି ନବଯୌବନ, ଓଲଟେଇଲେ ବି ନବଯୌବନ, ଠିକ୍ ଯେମିତି ଚାର ସେ ଚାର, ଓଲଟେଇଲେ ବି ଚାର ସେ ଚାର, ରାଧା ନାଚେ ଅଚିହ୍ନା ଧାରା, ଓଲଟେଇଲେ ବି ପ୍ୟାଲେଣ୍ଡ୍ରମ୍। ଇଂଲିଶରେ ବି ଅଛି ମ୍ୟାଡମ୍ I M Adam, ଓଲଟେଇଲେ ବି ସେଇଆ, ଆଇ ପରେ ଆପୋଷ୍ଟ୍ରଫିରେ ଆମ୍। ଏ ସନାତନ ବାବୁଙ୍କର ଛୋଟ ଗୋଟେ ଖେଳ ପାଇଁ ତାଙ୍କ ଖେଳଟା ବିଗିଡ଼ିଗଲା। ବିପୁଲ ବାବୁ ଆଉ ଦମୟନ୍ତୀ ଦେବୀ ଯେମିତି ସନାତନ ବାବୁଙ୍କୁ ହାତ କରି ଟଙ୍କା ଉପାର୍ଜନ କରିବାକୁ ଚେଷ୍ଟା କରୁଥିଲେ, କିଛି ନ ପାଇ ଶେଷରେ ସେଇ ପଦ୍ମଟାକୁ ବିକ୍ରି କରିବାକୁ ଚାହୁଁଥିଲେ, ସବୁ କିଛିରେ ପାଣି ପଡ଼ିଗଲା ଏଇ ପ୍ୟାଲେଣ୍ଡ୍ରମ୍ ଯୋଗୁଁ।
ଏଇ ନିଅନ୍ତୁ, ୟାକୁ ବହୁତ ଯତ୍ନରେ ରଖିଥିଲି, ୟାର କୌଣସି ଅମର୍ଯ୍ୟାଦା ହବାକୁ ଦେଇନି ମୁଁ।
ଦମୟନ୍ତୀ ଦେବୀ, ଆପଣ ଟଙ୍କା ପାଇଁ ତାହେଲେ ଏଟାକୁ ଚୋରି କରିଥିଲେ?
ହଁ, ମାନେ କ'ଣ କି ଏକଥା କାହାକୁ କହିବେନି, କାହାକୁ କହିବେନି, ନହେଲେ ମରିବା ଛଡ଼ା ମୋ ପାଖରେ ଅନ୍ୟ ବାଟ ନାହିଁ।
ଆଚ୍ଛା, ବୁଝିଗଲି। ଏବେ ଆପଣମାନେ ଆସିପାରନ୍ତି। ସନାତନ ବାବୁ, ଯାହା ପାଇଁ ତମେ ଚୋରି କରିଥିଲ, ଆଜି ସେ ହିଁ ତମକୁ ଗୁଳି ମାରିବାକୁ ଯାଉଥିଲେ। ଗୋଟେ କଥା ସବୁବେଳେ ମନେ ରଖିବ, ଧର୍ମ ପଥରେ ରହିଲେ ଫଳଟା ଭଲ ହୁଏ।
କହୁଥିଲି ସେପଟେ ପୂଜା ଆରମ୍ଭ ହେଇଗଲାଣି, କ'ଣ ହବ?
ଏଇ ନିଅନ୍ତୁ ଆପଣଙ୍କର ବ୍ରହ୍ମକମଳ।
ଆରେ ତମେ ତ ସତରେ ଯାଦୁ ଜାଣିଛ, ବାପରେ ବାପ! ଜୟ ମା, ଜୟ ମା। ମୋର ବିଶ୍ୱାସ ଥିଲା ତମେ ହିଁ ପାରିବ। ଲେଡି ସେର୍ଲକ ହୋମ୍ସ, ତମେ ସବୁ ହିଁ ପାରିବ। ଜୟ ମା, ଜୟ ମା ଦୁର୍ଗା, ଜୟ ମା।
ଜେଜେ, ସବୁବେଳେ ତମେ ଏମିତି ହସ ଖୁସିରେ ଥାଅ। ଈଶ୍ୱର ୟାଙ୍କର ମଙ୍ଗଳ କରନ୍ତୁ। ଚାଲ, ଗୋଟେ ମିନିଟ୍। ହଁ ସାତ ଭାଇ, କ'ଣ ଆସୁଛି ସାର୍, ଏବେ ପହଞ୍ଚୁଛି। Always at your service sir.
କ'ଣ ହେଇଛି କ'ଣ?
ହସ୍ପିଟାଲରେ ଆଉ ଗୋଟେ ହତ୍ୟା ହେଇଛି, ଚାଲ।
ଲିସନ୍ ମିଷ୍ଟର ବଡ଼ଜେନା, ଆପଣ ଏମିତିଆ ଅନଇଥିକାଲ କଥା କହିପାରିବେ ନାହିଁ। I am telling you.
Mister Kaul.
No, don't try to teach me.
I am a doctor and I know my duty very well. And please don't try to advise me. ପେସେଣ୍ଟର ଲୋକଙ୍କୁ ଡେଥ୍ ସାର୍ଟିଫିକେଟ୍ ଦିଆହେଇଛି, ସେମାନେ ଡେଡ୍ ବଡି ନେଇ ଚାଲିଯିବେ। ତେଣୁ ମୁଁ ଏଇ ହସ୍ପିଟାଲରେ କୌଣସି ପ୍ରକାରର ଡିଷ୍ଟର୍ବାନ୍ସ ଚାହୁଁନାହିଁ।
ସେମିତି କହିଲେ କେମିତି ହବ? ସେଇ ମହିଳାଙ୍କ ଷ୍ଟେଟମେଣ୍ଟ ଅନୁସାରେ ଆମେ ସେ ବଡିକୁ ତ ନିଶ୍ଚୟ ପୋଷ୍ଟମର୍ଟମ ପାଇଁ ନେବୁ।
କେମିତି ଆପଣ ନେଇପାରିବେ? ମୁଁ ତ ଡେଥ୍ ସାର୍ଟିଫିକେଟ୍ ଦେଇ ସାରିଛି। Patient was in ventilation. ଆଉ ଡେଥ୍ ସାର୍ଟିଫିକେଟ୍ରେ ମୃତ୍ୟୁର କାରଣ କ'ଣ ଲେଖା ହେଇଛି ସେ କଥା ମୁଁ ଆପଣଙ୍କୁ କହିସାରିଛି। କେମିତି ଭାବରେ ଡେଥ୍ ହେଇଛି ସେଇଟା ଡେଥ୍ ସାର୍ଟିଫିକେଟ୍ରେ ଲେଖା ହେଇଛି, ପରିଷ୍କାର ଭାବରେ ଲେଖା ହେଇଛି। ଆଉ ଆପଣ କହୁଛନ୍ତି ପୋଷ୍ଟମର୍ଟମ କରିବାକୁ ନେବେ, କେମିତି?
ଏଇଟା ପୋଲିସ କେସ୍। ସିଏ ତାଙ୍କର ଡାଉଟ୍ ଜଣେଇଛନ୍ତି, ଆମେ ନେବାକୁ ବାଧ୍ୟ। ସିଏ ଏଇଥିପାଇଁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଏଫଆଇଆର ଦେଇଛନ୍ତି।
ଗୋଟେ କଥା କହିବି ସାର୍? ସାର୍, ଏଇଟା ଆମ ହସ୍ପିଟାଲର ରେପୁଟେସନର କଥା। କିନ୍ତୁ ସାର୍, ଏବେ ଯଦି ଆପଣ ଏଠୁ ବଡି ନେଇଯାଇ ପୋଷ୍ଟମର୍ଟମ କରିବେ, ମାନେ କଥାଟା ବୁଝିପାରୁଥିବେ ସାର୍, ଏତେ ଗୁଡ଼ିଏ ପେସେଣ୍ଟ ଅଛନ୍ତି ହସ୍ପିଟାଲରେ।
ସରି, ସିଏ ତାଙ୍କ ଡ୍ୟୁଟିରେ ଯେତିକି ସିନସିୟର ଡକ୍ଟର, ମୁଁ ମଧ୍ୟ ଆମ ଡିପାର୍ଟମେଣ୍ଟ ପାଇଁ ସେତିକି ସିନସିୟର।
ଏଇ mister Badajena.
Don't shout.
କିଏ?
ଜସ୍ Samal, don't shout.
Who are you? ଆପଣ କିଏ? ମୁଁ ଏବେ ଆପଣଙ୍କ ସିନିୟରଙ୍କ ସହିତ କଥା ହଉଛି। ପ୍ଲିଜ ଆପଣ ଆମ ମଝିକୁ ଆସନ୍ତୁନି। ମୁଁ ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁନି। ଆଣ୍ଡ ଲିସେନ୍ ମିଷ୍ଟର ବଡ଼ଜେନା, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ତିଳକୁ ତାଳ କେବେ ବି କରନ୍ତୁନି। ବରଂ ପେସେଣ୍ଟର ଲୋକଙ୍କୁ କୁହନ୍ତୁ ଯେ ବାକି ଯେଉଁ 2,39,000 ଟଙ୍କା ବାକି ଅଛି ସେଇଟା ପେମେଣ୍ଟ କରି ସେମାନେ ଚାଲିଯାଆନ୍ତୁ। That's it. ଆମେ କୌଣସି ପ୍ରକାର ଝାମେଲା ଚାହୁଁନୁ।
ଝାମେଲା ତ ଏବେ ହେଇସାରିଛି, ବାହାରେ ଭିଡ଼। ସେହି ମହିଳାଙ୍କ ଅଞ୍ଚଳର ସବୁ ଲୋକମାନେ ଆସିସାରିଛନ୍ତି ଏଠିକି, ବୁଝିପାରୁଛନ୍ତି ତ? ଏବେ ତ ଆମେ ନିହାତି ଦରକାର, ନହେଲେ ଏଠି ଭଙ୍ଗାରୁଜା ହେଇଯାଇପାରେ କିମ୍ବା ଗଣ୍ଡଗୋଳ ହେଇଯାଇପାରେ, ପାଟିତୁଣ୍ଡ ହେଇଯାଇପାରେ, ତାପରେ ସେଗୁଡ଼ାକ ନ୍ୟୁଜ୍ ହେଇଯାଇପାରେ। ସେସବୁ ଆପଣ ନିଶ୍ଚୟ ଚାହିଁବେନି, କାରଣ ତା ଦ୍ୱାରା ହସ୍ପିଟାଲର ସମ୍ମାନ ନିଶ୍ଚୟ ବଢ଼ିବନି।
ଏଇଟା କିନ୍ତୁ ଗୋଟେ major problem, Madam Samal and Mister Badajena.
Major problem?
ହଁ, ଯେତେବେଳେ ପେସେଣ୍ଟଙ୍କର ଲୋକଙ୍କୁ ଫୋନ୍ କରାଯାଉଥିଲା ବ୍ଲଡ୍ ପାଇଁ, ପେସେଣ୍ଟ ଯେତେବେଳେ କ୍ରାଇସିସ୍ ଭିତରେ ଥିଲା, ସେତେବେଳେ ଜଣେ ବି ଫ୍ରେଣ୍ଡସ୍, ରିଲେଟିଭ କେହି ବି ଦେଖା ଦିଅନ୍ତି ନାହିଁ। କିନ୍ତୁ ଯେତେବେଳେ କିଛି ପ୍ରୋବ୍ଲେମ ହୁଏ, ସେତେବେଳେ ଶହ ଶହ ଲୋକ ଆସି ହସ୍ପିଟାଲରେ ଭଙ୍ଗାରୁଜା କରନ୍ତି, ହସ୍ପିଟାଲର ପ୍ରପର୍ଟି ନଷ୍ଟ କରନ୍ତି, ହସ୍ପିଟାଲର ଡକ୍ଟରଙ୍କୁ ମାରନ୍ତି ମଧ୍ୟ।
ଏଥିପାଇଁ ମୁଁ ଆପଣଙ୍କୁ ସପୋର୍ଟ କରୁଛି। That's unethical, unlawful. ପ୍ରତ୍ୟେକ ପେସେଣ୍ଟ ଲୋକକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଏମିତି ଭାବେ ଡକ୍ଟରଙ୍କୁ ମାରପିଟ କରିବାର କୌଣସି ରାଇଟ୍ସ ତାଙ୍କର ନାହିଁ, କାରଣ ଡକ୍ଟର ହେଉଛନ୍ତି ଈଶ୍ୱର ତୁଲ୍ୟ।
That's it. ମୁଁ ତ ଏଇ କଥା ହିଁ କହୁଥିଲି। ପେସେଣ୍ଟର ବଡି ନେଇ ଚାଲିଯାଆନ୍ତୁ। ମୁଁ ହସ୍ପିଟାଲରେ କୌଣସି ଡିଷ୍ଟର୍ବାନ୍ସ ଚାହୁଁନି। ଆଉ ଯଦି ଅସୁବିଧା ହେବ ତାହେଲେ ମୁଁ କହିଦେବି, ଯେଉଁ ପେମେଣ୍ଟଟା ବାକି ଅଛି 2,39,000 ଟଙ୍କା, ପାର୍ଟ ପାର୍ଟ କରି ପେମେଣ୍ଟ କରିଦେବେ।
ଡକ୍ଟର କଲ୍, ଏଇଟା କୌଣସି ଫ୍ରିଜ୍, ଟିଭି, ଏୟାର କଣ୍ଡିସନର ଦୋକାନ ନୁହଁ ଯେ 0% ଇଣ୍ଟରେଷ୍ଟରେ ଡାଉନ୍ ପେମେଣ୍ଟ ଟିକକ କରିଦେଇ ଇଏମ୍ଆଇ କରି ନେଇ ଚାଲିଯିବେ। Please, please be a rational and please be a doctor. ଯଦିଓ ବା ମୋର ଡାଉଟ୍ ଅଛି ମେଡିକାଲ ସାର୍ଟିଫିକେଟର ସତ୍ୟତାକୁ ନେଇ।
ଏଇ Samal, keep your mouth shut.
ଆଙ୍ଗୁଳି ତଳକୁ କରି କଥା କୁହନ୍ତୁ, ୟା ପରେ ଜଜ୍ ସାମଲ ଯଦି କିଛି କରିବସେ ନା, ବାହାରର ପେସେଣ୍ଟ ମାନେ କ'ଣ କରିବେ ସେ କଥା ମୁଁ ଜାଣିନି। ଜଜ୍ ସାମଲ ଯଦି କିଛି କରିବସିବ ତାହେଲେ ହସ୍ପିଟାଲର ପ୍ରପର୍ଟି ତ ଭାଙ୍ଗିବନି, ବଟ୍ ଆପଣଙ୍କର ଆନାଟମିକୁ ନେଇକି ସମସ୍ୟା ବହୁତ ସୃଷ୍ଟି ହେଇଯିବ ଡକ୍ଟର କଲ୍।
What mister ବଡ଼ ଜେନା, ମୋତେ ଥ୍ରେଟ୍ କରୁଛନ୍ତି?
ଜସ୍ ସମ୍ଭାଳିକି।
ସାର୍, ସେ ସେତେବେଳଠାରୁ ଚିତ୍କାର କରିଚାଲିଛନ୍ତି। ତାଙ୍କର ବିହେଭିୟରଟାକୁ ଠିକ୍ କରିବାକୁ କୁହନ୍ତୁ ଆଉ ପୋଷ୍ଟମର୍ଟମ ପାଇଁ ବଡିଟାକୁ ରିଲିଜ୍ କରିବା ପାଇଁ କୁହନ୍ତୁ।
ମୁଁ ବଡି ରିଲିଜ୍ କରିବାକୁ ଦେବି ନାହିଁ।
ଆପଣ ଏମିତି କରିପାରିବେନି। ପେସେଣ୍ଟ ପାର୍ଟି ଡାଏରୀ କରିଛନ୍ତି, ଆପଣଙ୍କୁ ବଡି ଛାଡ଼ିବାକୁ ପଡ଼ିବ।
ମୁଁ ଛାଡ଼ିବି ନାହିଁ। ଏଇଟା ମୋ ପାଇଁ ଅସମ୍ମାନଜନକ। ମୋ ହସ୍ପିଟାଲର ରେପୁଟେସନ, ତାର ମର୍ଯ୍ୟାଦା ଆଉ
ଡକ୍ଟର ଭୂଷଣ କଲ୍, ସବୁଠାରୁ ବଡ଼ ହଉଛି ଗୋଟେ ମଣିଷର ପ୍ରାଣ।
ଏକ୍ଜାକ୍ଟଲି। ସେ ମହିଳା ଯେତେବେଳେ ଡାଏରୀ କରିଛନ୍ତି, ତେଣୁ ବଡିକୁ ତ ଆମେ କଷ୍ଟଡିକୁ ନେବୁ।
କଥା କ'ଣ ଡକ୍ଟର କଲ୍, ଭୟ କରୁଛନ୍ତି କାହିଁକି? ଗୋଟେ କଥା କହିବେ, ଆପଣ କୋଉ ମେଡିକାଲ କଲେଜରୁ ପାସ୍ ଆଉଟ୍ କୁହନ୍ତୁ ତ, ଆଉ କୋଉ ଇୟରରେ ଆପଣଙ୍କର ସାର୍ଟିଫିକେଟଟା, ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବରଟା ମୋତେ ଦେଖେଇ ପାରିବେ?
Who are you to ask me?
ଠିକ୍ ଅଛି, ଏବେ ମୁଁ ପର୍ସନାଲି ମାଗୁଛି। ୟା ପରେ ଡିପାର୍ଟମେଣ୍ଟକୁ ଉଠେଇ ନେଇ ମୁଁ ମାଗିବି ମିଷ୍ଟର ବିଜନେସ୍ ଟାଇକନ୍ ସ୍ୱୟମ୍ଭୁ। ଚାଲ। କଥା କ'ଣ ମେଡିସିନ ମାଫିଆ, ଆପଣ ଏଠାରେ?
ହଁ, ମୁଁ ଏଇଠି। ଆପଣ ଆଉ ଏ ଜାଗାକୁ ଆସିବେନି। ଏବେ ଟିକେ ସାବଧାନରେ ଯିବା ଆସିବା କରିବେ ଜଜ୍ ସାମଲ। ଆଉ ମୁଁ କେବଳ ମେଡିସିନ ମାଫିଆ ନୁହଁ, someone more than that.
Threat କରିଗଲା ନା କ'ଣ?
ସେ ହିଁ ତ ମନେ ହେଲା ଉଠେଇ ନେଇଯିବି, ଉଠେଇ ନେଇଯିବି।
ପ୍ଲିଜ୍ ଜାଗୃତି, ପ୍ଲିଜ୍, ଏବେ ନୁହେଁ, ଏଇଟା ହସ୍ପିଟାଲ। ଚାଲ ପ୍ଲିଜ୍।
ମୁଁ ଏତେ ଗୁଡ଼େ ଟଙ୍କା ଆଣିବି କୋଉଠୁ? ସେମାନେ ତ ବଡି ଛାଡୁନାହାନ୍ତି।
ଛାଡ଼ିଦେବି, ବଡିଟା ଛାଡ଼ିଦେବି।
ଏତେ ଟଙ୍କା ମୁଁ ଆଣିବି କୋଉଠୁ? ସେମାନେ ମତେ ଧମକ ଦଉଛନ୍ତି। କୋଉଠୁ ପାଇବି ଏତେ ଟଙ୍କା? ମୋର ନ୍ୟାୟ ଦରକାର, ନ୍ୟାୟ, ନ୍ୟାୟ, ନ୍ୟାୟ।
ଆପଣ ବିଚାର ପାଇବେ, ଆପଣ ବିଚାର ପାଇବେ। ଏଇ ପ୍ରଥମ ଥର ମୁଁ ମେଡିକାଲ ସିଷ୍ଟମ ସହିତ ଲିଗାଲ ସିଷ୍ଟମର ଲଢ଼େଇ ଦେଖିପାରୁଛି। ଏଇଟା କେବଳ 2,40,000 ଟଙ୍କାର ବିଷୟ ନୁହଁ। ଡକ୍ଟର ଭୂଷଣ କଲ୍ ମେଡିକାଲ ସାର୍ଟିଫିକେଟ୍ ଦେଖେଇବା ପାଇଁ ଅସ୍ୱୀକାର କରୁଛନ୍ତି। ବୋତଲ ଭିତରେ ଭୂତ ଅଛି, ନହେଲେ ପୁଣି ବ୍ରହ୍ମଚଣ୍ଡାଳ।
ଦେଖି ଦେଖି। ଏଥର ମୋ କଣ୍ଢେଇ ସୁନା କୁଆଡ଼େ ଯିବ? ମୋ କଣ୍ଢେଇ ସୁନା ଏଥର ମା ଦୁର୍ଗାଙ୍କୁ ଦେଖିବାକୁ ଯିବ, ସେଇଆ ତ? ମା ଦୁର୍ଗାଙ୍କୁ ଦେଖିବା ପରେ ଆମେ ଦି ଜଣ ସେଇଠି ବୁଲିବା, ଗୀତ ଗାଇବା, ନାଚ କରିବା, ବୁଲାବୁଲି କରିବା, ଖୁବ୍ ମଜା କରିବା। ହଁ, ଓ ଆଜି ତ ସେଠି ପୁଣି ଫଙ୍କସନ୍ ଅଛି। କି ସୁନ୍ଦର ଦେଖାଯାଉଛି ମୋ କଣ୍ଢେଇ, ଫଙ୍କସନ୍ ପାଇଁ ପୁରା ରେଡି। ଖୁବ୍ ସୁନ୍ଦର ଦେଖାଯାଉଛି। ଆସ ତ ପାଖକୁ। ରହ, ଫୋନ୍। ହ୍ୟାଲୋ।
ସୁଭଦ୍ରା କହୁଛି।
ହଁ, କୁହ।
ଶୁଭ ଶାରଦୀୟ।
ହଁ, ଶୁଭ ଶାରଦୀୟ।
କ'ଣ କି, ତମେ ଦେଇଥିବା ଗିଫ୍ଟଟା ନା ମୋତେ ବହୁତ ଭଲ ଲାଗିଲା। ବିଶେଷ କରି ତମେ ମୋତେ ଯୋଉ କାଞ୍ଜିବରମ ଶାଢ଼ୀଟା ଦେଇଛ, ସେଇଟା ତ ବହୁତ ଭଲ ହେଇଛି। ବିଶେଷ କରି ରଙ୍ଗଟା ଆଉ ସେ ଗ୍ରୀନ୍ କଲରଟା ନା ମୋର ଭାରି ପସନ୍ଦ କଲର, ଜାଣିଛ ତ? ଆଉ ସେ ଗୋଲ୍ଡେନ କଲରର ଯୋଉ କାମ ହେଇଛି, ମୋତେ ବି ବହୁତ ପସନ୍ଦ ଲାଗେ ସେଇଟା।
ଏଇ, ମତେ ଟିକେ ଫୋନଟା ଦେଲ।
ହଁ।
ହ୍ୟାଲୋ, ମୁଁ ସୀମନ୍ତିନୀ କହୁଛି। ମୋ ଶାଢ଼ୀଟା କିନ୍ତୁ ମତେ ବହୁତ ଭଲ ଲାଗିଲା। ସତରେ ତମର ପସନ୍ଦ କିନ୍ତୁ ସତରେ ବହୁତ ଭଲ।
ସତରେ ନା କ'ଣ? Thank you, thank you so much. ତ ପୂଜା ଭିତରେ ଦିନେ ବୁଲି ଆସ ନା ଆମ ଆଡ଼େ।
ସେଇଟା କହିବା ପାଇଁ ତ ଫୋନ୍ କରିଛି। ଆମର ଯିବାର ସାହସ ଅଛି ନା କ'ଣ?
କାହିଁକି କହିଲ?
ଆରେ, ଘରକୁ କାମ କରୁଥିବା ଲୋକ ଆସୁନାହାନ୍ତି। ମାନେ ଆମ ଘରେ ଯୋଉମାନେ ସବୁ କାମ କରନ୍ତି ସେମାନେ ଛୁଟି ନେଇଛନ୍ତି। ଏବେ ତ ଆମକୁ ସବୁ କାମ କରିବାକୁ ପଡୁଛି। ତାହେଲେ କୌଶିକି ମହାନ୍ତି କ'ଣ ଏଇ ଘରକୁ ଆସି ଯେତେ ସବୁ କାମ ପଡ଼ିଛି କରିପାରିବ?
ଘରେ ଯିଏ କାମ କରନ୍ତି ସେ କାମ ଗୁଡାକୁ ଛୋଟ କାମ ବୋଲି ଭାବିବା ଜମା ବି ଠିକ୍ କଥା ନୁହଁ।
ଉମା, ସତରେ ନା କ'ଣ? ତାହେଲେ ତ ଖୁବ୍ ଭଲ। ତାହେଲେ ପର ବର୍ଷ ପୂଜା ବେଳେ ଯଦି ଆମ ଘରରେ କାମ କରିବା ଲୋକ ଛୁଟି ନେବେ, ସେତେବେଳେ ନିଶ୍ଚୟ ତମେ ଘର ଦ୍ୱାର ପୋଛି ପକେଇବ।
ଏଇ ବାସନ ମଜା କଥାଟା କୁହ, ବାସନ ମଜା।
ଆଉ ବାସନ ଗୁଡ଼ା ବି ମାଜିଦବ।